ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ବ୍ୟାନର ଚିରିବା ପ୍ରତିବାଦରେ ଘଟଗାଁ ବିଡିଓଙ୍କୁ ଦାବିପତ୍ର। ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମୁକୁନ୍ଦ ମୁଣ୍ଡାଙ୍କ ପୋଷ୍ଟର ଓ ବ୍ୟାନରକୁ ରବିବାର ସନ୍ଧ୍ୟାରେ ଆକ୍ରୋଶମୂଳକ ଭାବେ ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତି ଚିରି ଦେଇଥିବା ନେଇ ଆଜି ବିଜେପି ପକ୍ଷରୁ ଘଟଗାଁ ନିର୍ବାଚନ ଅଧିକାରୀ ତଥା ବିଡିଓ ନାରାୟଣ ସାହୁଙ୍କୁ ଏକ ପ୍ରତିବାଦ ପତ୍ର ଦେଇଛନ୍ତି। ଏଥିରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ଅମର ସିଂ, ପ୍ରଶାନ୍ତ ଗିରି, ତ୍ରିନାଥ ମହାରଣା ସମେତ ବହୁ କର୍ମୀ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ। Bureau report, KD news Odia.
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ, ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଓଡ଼ିଶା, ସିଏ କହିଲେ ଯେ ସମସ୍ତ ପ୍ରଶାସନିକ ଅଧିକାରୀ ନିରପେକ୍ଷ ଅବଲମ୍ବନ କରିବେ। କିନ୍ତୁ ଢେଙ୍କିକୋଟ ଜୋନ୍ରେ ଯେଉଁ ନିରପେକ୍ଷ ଅବଲମ୍ବନ କରିବା ପରିବର୍ତ୍ତେ ସେମାନେ ଶାସକ ଦଳର ଯେଉଁ ପରିଚାଳିତ ହୋଇ ବିଜେପିର ସମର୍ଥିତ ପ୍ରାର୍ଥୀମାନଙ୍କର ଯେଉଁ ବ୍ୟାନର ପୋଷ୍ଟର ଅଧ ରାତିରେ ଯାଇ ଛିଡ଼େଇ ଆଣିବା, କ୍ୟାଣ୍ଡିଡେଟ୍ ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଯେଉଁ ଅପମାନିତ କରିବା, ଏହା ଦୁର୍ଭାଗ୍ୟର ବିଷୟ। ଗତକାଲି ସେମିତି ଘଟିଥିଲା ପଇଦାପାଟଣା ପଞ୍ଚାୟତରେ। ସେଠିକାର ହୋର୍ଡ଼ିଂ ଲାଗିଥିବା ନବୀନ ପଟ୍ଟନାୟକ ହେଉ, ନିରଞ୍ଜନ ପଟ୍ଟନାୟକ ହେଉ, ସେମାନଙ୍କର ପୋଷ୍ଟର ଆଣିବା ନ ଆଣିବା ପରିବର୍ତ୍ତେ ସେ ଆମ କ୍ୟାଣ୍ଡିଡେଟ୍ର ପୋଷ୍ଟରକୁ ଚିରି ଅପମାନିତ କରି ଆଣିଛନ୍ତି। ନିକଟରେ ଆଜି ଆମେ ଯେତେବେଳେ ଦେଖିଲୁ, ତହସିଲ ପ୍ରମୁଖ କାର୍ଯ୍ୟାଳୟ ଘଟଗାଁରେ ସାମ୍ନାରେ ନିରଞ୍ଜନ ବାବୁଙ୍କର ଫଟୋ ଲାଗିଛି, ନବୀନ ବାବୁଙ୍କର ଫଟୋ ଲାଗିଛି, କିନ୍ତୁ ଏଠି କେତେବେଳେ ଦେଖାଗଲା ନାହିଁ ସେଠିକାର ଉକ୍ତ ଅଧିକାରୀଙ୍କୁ। ଏହା ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଆଜି ନିର୍ବାଚନ ଅଧିକାରୀ ଘଟଗାଁକୁ ଭେଟିଲୁ ଏବଂ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯଦି ଆଗାମୀ ଦିନରେ ଏମିତି ହୁଏ, ନିଶ୍ଚିତ ରୂପେ ଆମେ ବ୍ଲକରେ ତାଲା ପକାଇବାର ବ୍ୟବସ୍ଥା ମଧ୍ୟ କରିବୁ।